ବାବାହାରିନି ଯୁକ୍ତ ୨ର ପରୀକ୍ଷା ଫଳ, କିନ୍ତୁ ଯୁକ୍ତ ୩ ପାଇଁ କରାଯିବ ଆବେଦନ। ଯୁକ୍ତ ୨ର ଛାତ୍ରଛାତ୍ରୀମାନଙ୍କ ପାଇଁ ସଙ୍କୋଚ ମୂଳକ ଖବର ଜଣାଇଲେ ସରକାର। ଯୁକ୍ତ ୨ର ପରୀକ୍ଷା ଫଳ ଆସେ ନାହିଁ, କିନ୍ତୁ ଯୁକ୍ତ ୩ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ କିପରି? ଆଚମ୍ବିତ କଲା ଭଳି ଖବର ଏବେ ଶୁଣାଇଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର। ଏପ୍ରିଲ ୧୬ ତାରିଖରୁ କିପରି ଆରମ୍ଭ କରାଯିବ ଯୁକ୍ତ ୩ ନାମ ଲେଖା ପ୍ରକ୍ରିୟା, ଜାଣି ରଖନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଯୁକ୍ତ ୨ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତେବେ ଯୁକ୍ତ ୩ ନାମ ଲେଖାକୁ ନେଇ ବଢ଼ିଲାଣି ଏବେ ଆଉ ଏକ ଆଶଙ୍କା। ତେବେ ଏପ୍ରିଲ ୧୬ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ୩ ନାମ ଲେଖାର ପ୍ରକ୍ରିୟା। ତେବେ ଯୁକ୍ତ ୩ ନାମ ଲେଖାକୁ ନେଇ ଏବେ ବଡ଼ ଖବର ଶୁଣାଇବାକୁ ମିଳୁଛି। ଏପ୍ରିଲ ୧୬ ତାରିଖ ଅର୍ଥାତ୍ ବୁଧବାର ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ୩ ନାମ ଲେଖାର ସମସ୍ତ ପ୍ରକ୍ରିୟା। ତେବେ କମନ୍ ଆପ୍ଲିକେସନ ଫର୍ମରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତେବେ କମନ୍ ଆପ୍ଲିକେସନ ଫର୍ମ ଆପଣମାନେ କେବଳ ସାମ୍ସ ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ସାମ୍ସ ପୋର୍ଟାଲ ମାଧ୍ୟମରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେବେ ଜୁଲାଇ ୧୦ ତାରିଖ ଠାରୁ ଏପଟେ ପାଠପଢ଼ା ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ଯୁକ୍ତ ୨ର ପରୀକ୍ଷା ଫଳାଫଳ ପ୍ରକାଶ ପାଇନାହିଁ। କିନ୍ତୁ ଏହା ପୂର୍ବରୁ କେମିତି ଯୁକ୍ତ ୩ ପଢ଼ିବା ପାଇଁ ଇଚ୍ଛୁକ ରହିବେ ଛାତ୍ରଛାତ୍ରୀ, ତାକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କାରେ ରହିଛନ୍ତି। ଏ ସମସ୍ତ ତଥ୍ୟ ଆମେ ଆପଣମାନଙ୍କୁ ପୂର୍ବରୁ ଦେବା ପାଇଁ ଚାହିଁବୁ, କାରଣ ଏ ସମସ୍ତ ତଥ୍ୟ ସରକାରୀ ଭିତ୍ତିକ। Bureau report, News Plus.